ଶୀତୁଆ ଶୀତୁଆ ପାଗକୁ ଏଭଳିଆ ଗରମା ଗରମ ଆଉ ଫୁଲକା ଫୁଲକା ମସଲା ପୁରି ଆଉ ଯଦି ଟେଷ୍ଟି ଟେଷ୍ଟି ଆଳୁଦମ ହୁଏ, ତାହେଲେ ଖାଇବାର ମଜା ହିଁ ବଢ଼ିଯିବ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛୋଟ ଆଳୁରେ ତିଆରି ସୁପର ଟେଷ୍ଟି ଆଳୁଦମର ରେସିପି ଆଉ ତା ସହିତ ଖାଇବା ପାଇଁ ମସଲା ପୁରି। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଛୋଟ ଆଳୁ ନେଇଛି। ଏବେ ମାର୍କେଟରେ ଛୋଟ ନୂଆ ଆଳୁ ଆଭେଲେବୁଲ୍ ଅଛି। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଆଳୁକୁ ଭଲ ଭାବରେ ଧୋଇ ନେବା ଆଉ ପ୍ରେସର କୁକର୍ ଏହାକୁ ସିଝେଇ ନେବା। ତ ଏଠି ଦେଖନ୍ତୁ, ଆଳୁଟି ଥଣ୍ଡା ହେଲା ପରେ ଆମେ ଏହାର ଚୋପା ଛଡ଼େଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଳୁର ଚୋପା ଛଡ଼େଇ ନେଲା ପରେ ଚାଲନ୍ତୁ ଆମେ ପୁରୀ ତିଆରି କରିବା ପାଇଁ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ଗୋଟେ ତସଲାରେ ମୁଁ 3 ବଡ଼ କପ୍ ଅଟା ନେଇଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ଦେଇଦେବା। ପୁରୀଟିକୁ ଖାସ୍ତା କରିବା ପାଇଁ ଏଥିରେ 2 ବଡ଼ ଚାମଚ ତେଲ ଦେଇଦେବା। ଆପଣ ତେଲ ବଦଳରେ ଘିଅ ମଧ୍ୟ ଦେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ହାତରେ ଦଳି ଦଳି ଏହାକୁ ଭଲ ଭାବରେ ମଇନ ତିଆରି କରିନେବେ। ତ ଏଠି ଦେଖନ୍ତୁ, ହାତରେ ଏଭଳିଆ ମୁଠା କରିନେବେ। ଆପଣ ଏଠି ଦେଖିପାରୁଥିବେ, ଅଟାଟି ବଢ଼ିଆ ମୁଠା ବାନ୍ଧି ହେଇଯାଉଛି। ଏମିତି ଯଦି ହେବ, ତାହେଲେ ଆପଣ ଜାଣିବେ କି ଅଟାର ମଇନ ପୁରାପୁରି ପରଫେକ୍ଟ ହେଇଛି ବୋଲି। ତ ଏବେ ଆମେ ମସଲା ପୁରି ତିଆରି କରିବା ପାଇଁ ଅଟାରେ ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ମିଶାଇବା। ମସଲା ପୁରୀରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି କସୁରୀ ମେଥି ପକାଇବା। ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେବା। ତ ଏବେ ଆମେ ଏଥିରେ କଲର୍ ପାଇଁ ଗୋଟେ ଚାମଚ ହଳଦୀକୁ ପାଣିରେ ଭଲ ଭାବରେ ଗୋଳେଇ ନେବା। ଏ ହଳଦୀ ଗୋଳା ପାଣିକୁ ଅଟାରେ ପକାଇବା ଫଳରେ ପୁରୀର କଲର୍ ବହୁତ ବଢ଼ିଆ ଆସିବ। ତେବେ ଆପଣଙ୍କୁ ଯଦି ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରି ଯାଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ସବୁକୁ ଭଲ ଭାବରେ ହାତରେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ଭାବରେ ଗୋଟେ ଅଟାର do ପ୍ରସ୍ତୁତ କରିବା। ମନେ ରଖିବେ, ଆପଣ ଯେତେବେଳେ ପୁରୀର ଅଟା ଚକଟିବେ, ଅଟା ଚକଟାଟିକୁ ବେଶୀ ନରମ କରିବେନି, ଟିକେ ଟାଣ ରଖିକି ଚକଟିବେ, ତାହେଲେ ପୁରୀ ବହୁତ ବଢ଼ିଆ ଖାସ୍ତା ହେଇକି ତିଆରି ହେବ। ତ ଏଠି ଆପଣ ଦେଖିପାରୁଥିବେ, ଅଟାଟିକୁ ମୁଁ ଭଲ ଭାବରେ ଚକଟି ନେଇଛି। ଆଉ ଏଠି ଆପଣ ଦେଖନ୍ତୁ, ଅଟାଟି ନାହିଁ ବେଶୀ ନରମ ଅଛି ଆଉ ନାହିଁ ବେଶୀ ଟାଣ। ତ ଏବେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା ଆଉ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି। ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ ଅଳ୍ପ କିଛି ଗୋଟା ଜିରା ପକାଇବା। ଜିରାଟି ଚଟପଟ ହେଇକି ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା କିଛି ପିଆଜ ପକାଇ ନେବା। ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏକଦମ ଚୁନା ଚୁନା କରିକି କାଟିକି ନେଇଛି। ଯେହେତୁ ପିଆଜ ଭାଜି ହେବା ପାଇଁ ଟିକେ ସମୟ ଲାଗିବ, ତେଣୁ ମୁଁ ଏକାଥରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ପିଆଜକୁ ବଢ଼ିଆ ଭାବରେ ଭାଜି ନେଇଛି। ପିଆଜ ଭାଜିଲା ବେଳକୁ ଲୁଣ ଦେଇକି ଭାଜିବେ, ତାହେଲେ ଦେଖିବେ ପିଆଜ ବହୁତ ଶୀଘ୍ର ଭାଜି ହେଇଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପକାଇବା। 8ରୁ 10ଟି କଞ୍ଚା ଲଙ୍କାକୁ ମୁଁ ଅଦା ରସୁଣ ସହିତ ବାଟି ନେଇଥିଲି। ଏ କଞ୍ଚା ଲଙ୍କା ଅଦା ରସୁଣର ପେଷ୍ଟ ଏଥିରେ ବହୁତ ହି ବଢ଼ିଆ ଲାଗିବ, ୟୁନିକ୍ ଫ୍ଲେଭର ଆଉ ୟୁନିକ୍ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା। ଏବେ ଆମେ ମସଲାଟିକୁ ବଢ଼ିଆ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମସଲାଟିକୁ ମୁଁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଟମାଟୋର ପେଷ୍ଟ ପକାଇବା। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରି ନେଇଥିଲି। ଟମାଟୋ ପେଷ୍ଟ କରିକି ପକାଇବା ଫଳରେ ଗ୍ରେଭିର କନସିଷ୍ଟେନ୍ସି ବହୁତ ହି ବଢ଼ିଆ ଆସିବ ଆଉ ଆଳୁଦମର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଗୋଟେ କଥା ମନେ ରଖିବେ, ଟମାଟୋ ବାଟିଲା ବେଳକୁ ଜମା ବି ପାଣି ଦେବେନି। ବିନା ପାଣି ଦେଇକି ଟମାଟୋକୁ ବାଟିବେ, କାରଣ ଟମାଟୋରୁ ଆପେ ଆପେ ପାଣି ବାହାରିଥାଏ। ତ ଆପଣ ଏଠି ଦେଖିପାରୁଥିବେ, ମସଲାଟି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଯେତେବେଳେ ଦେଖିବେ ମସଲାରୁ ତେଲ ଛାଡ଼ିଗଲାଣି, ସେଇ ସମୟରେ ଏଥିରେ କିଛି କୋରିକି ରଖିଥିବା ଆମ୍ବ କଷିଆ ଅଦା ପକାଇ ନେବେ। ତା ସହିତ ବଢ଼ିଆ ବାସ୍ନା ପାଇଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ନେବେ। ଆମ୍ବ କଷିଆ ଅଦା ହେଉଛି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଆପଣ ଏହାକୁ ନିଶ୍ଚିତ ଭାବରେ ଥରେ ପକାଇକି ଦେଖନ୍ତୁ। ଆମ୍ବ କଷିଆ ଅଦାର ଫ୍ଲେଭର ଆଳୁଦମରେ ବହୁତ ହି ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ସବୁ ମସଲାକୁ ମିକ୍ସ କରି ନେଲା ପରେ ଏଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ଛୋଟ ଆଳୁର ସାଇଜ୍ ଟିକେ ବଡ଼ ବଡ଼ ଥିଲା, ତେଣୁ ମୁଁ ଆଳୁକୁ ମଝିରୁ ଦୁଇ ଫାଳ କରି ନେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଆଳୁକୁ ଗୋଟା ମଧ୍ୟ ରଖିପାରିବେ। ତ ଏଠି ଦେଖନ୍ତୁ, ଆଳୁକୁ ମୁଁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲା ସହିତ କଷି ନେଇଛି। ଏବେ ଆମେ ଏଥିରେ ଦରକାର ମୁତାବକ କିଛି ପାଣି ଦେଇଦେବା।
ଏ ଆଳୁଦମଟିକୁ ତିଆରି କରିବା ପାଇଁ ସେପାରେଟଲି ଆଳୁକୁ ତେଲରେ ଭାଜିବା ଜମା ବି ଆବଶ୍ୟକତା ନାହିଁ। ଆଳୁକୁ ଏମିତି ହିଁ ଖାଲି ତିଆରି କରିବେ, ଦେଖିବେ ଆଳୁଦମର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ମସଲା ସହିତ ମୁଁ ଆଳୁକୁ ମିକ୍ସ କରି ନେଇଛି। ଆଳୁଦମର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ହାଫ୍ ଚାମଚ ଚିନି ପକାଇଛି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ତେନ୍ତୁଳିର ରସ ମଧ୍ୟ ଦେଇପାରିବେ। ଯେହେତୁ ମୁଁ ନେଇଥିବା ଟମାଟୋ ଖଟା ଅଛି, ତେଣୁ ମୁଁ ଏଥିରେ ଆଉ ତେନ୍ତୁଳି ବ୍ୟବହାର କରିନି। ଏବେ ଆମେ ଆଳୁଦମକୁ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ତ ଏଠି ଦେଖନ୍ତୁ, ଆଳୁଦମଟି ଫୁଟିବା ଭିତରେ ଚାଲନ୍ତୁ ଅଟାର ଗୋଲା ପ୍ରସ୍ତୁତ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଅଟାଟିକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଆଉ ଅଟା ଆପଣ ଏବେ ଦେଖିପାରୁଥିବେ, ବହୁତ ହି ସଫ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ ପୁରୀ ପାଇଁ ଆମେ ଅଟାର ଗୋଲା ପ୍ରସ୍ତୁତ କରିନେବା। ଆପଣ ଯେତିକି ବଡ଼ ସାଇଜର ପୁରୀ ତିଆରି କରିବା ପାଇଁ ଚାହାନ୍ତି, ସେ ଅନୁସାରେ ଗୋଲା ପ୍ରସ୍ତୁତ କରିବେ। ଅଟା ଗୋଲା ପ୍ରସ୍ତୁତ କଲା ଭିତରେ ଏଠି ଦେଖନ୍ତୁ, ଆଳୁଦମଟି ଫୁଟିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆପଣ ଆଳୁଦମର କଲର୍ଟିକୁ ଦେଖିକି ଜାଣିପାରୁଥିବେ, ବହୁତ ହି ଡିଲିସିୟସ୍ ବନିଛି। ଆଳୁଦମର କନସିଷ୍ଟେନ୍ସି ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ରଖିପାରିବେ। ତ ଏଠି ନାହିଁ ମୁଁ ବେଶୀ ଶୁଖିଲା ଆଉ ନାହିଁ ବେଶୀ ପାଣିଆ ରଖିଛି। ତ ଏବେ ଆମେ ଏହାର ଫ୍ଲେଭରଟିକୁ ଏନହାନ୍ସ କରିବା ପାଇଁ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଳୁଦମର କନସିଷ୍ଟେନ୍ସି। ପୁରୀ, ପରଟା, ରୁଟି କିମ୍ବା ଭାତ ସହିତ ଆପଣ ଏହାକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଦର୍ଶକ ବନ୍ଧୁ, ଯଦି ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଏଇ ଗରମା ଗରମ ଆଳୁଦମ ସହିତ ଗରମା ଗରମ ମସଲା ପୁରୀ ତିଆରି କରିବା। ତ ଏଠି ଦେଖନ୍ତୁ, ବେଲଣା ପିଢ଼ା ଉପରେ ଅଟା କିମ୍ବା ତେଲ ପକାଇକି ଆପଣ ପୁରୀଟିକୁ ବେଲି ନେବେ। ତ ମୁଁ ଅଟା ଛିଞ୍ଚିକି ପୁରୀଟିକୁ ବେଲି ନେଇଛି। ଆପଣ ଚାହିଁଲେ ତେଲରେ ମଧ୍ୟ ବେଲି ପାରିବେ। ତ ଏଠି ଦେଖନ୍ତୁ, ଏହାର ମୋଟା ଏମିତି ହିଁ ରଖିବେ, ନାହିଁ ବେଶୀ ପତଳା ଆଉ ନାହିଁ ବେଶୀ ମୋଟା। ପୁରୀକୁ ବେଶୀ ପତଳା ବେଲି ଦେଲେ ପୁରୀ ଫୁଲେନି ଆଉ ଟିକେ ଟାଣୁଆ ହେଇଯାଏ। ତେଣୁ ପୁରୀ ବେଲିଲା ବେଳକୁ ଟିକେ ମୋଟା ରଖିକି ବେଲିବେ, ତାହେଲେ ଦେଖିବେ ପୁରୀ ବହୁତ ବଢ଼ିଆ ଫୁଲିବ ଆଉ ବହୁତ ହି ସଫ୍ଟ ବନିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରୀ ପକଉ ପକଉ ପୁରୀ ବଢ଼ିଆ ଭାବରେ ଫୁଲିଗଲା। ଆପଣଙ୍କୁ ପୁରୀ ଯେମିତି ବି ପସନ୍ଦ, କମ୍ ଲାଲ ହେଇଥିବ କିମ୍ବା ବେଶୀ ଲାଲ ହେଇଥିବ, ଆପଣଙ୍କର ପସନ୍ଦ ଅନୁସାରେ ଆପଣ ପୁରୀକୁ ଛାଣିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ସବୁତକ ପୁରୀକୁ ଆମେ ଏଇଭଳି ପ୍ରୋସେସରେ ଛାଣି ନେବା। ତ ଏଠି ଆପଣ ଦେଖିପାରୁଥିବେ, ପୁରୀ ତେଲରେ ପକଉ ପକଉ ପୁରା ବେଲୁନ ପରି ଫୁଲି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହରରୁ କିମ୍ବା କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ପୁରୀ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ଗରମା ଗରମ ଆଳୁଦମ ସହିତ ସର୍ଭ କରିବା। ତେବେ ପୁରୀ ତ ପ୍ରସ୍ତୁତ ହୋଇଗଲା। ତେବେ ପୁରୀଟି କେମିତି ବନିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଛିଣ୍ଡେଇକି ଦେଖାଉଛି। ତ ଏଠି ଦେଖନ୍ତୁ, ପୁରୀଟି ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ। ଏଇ ଗରମା ଗରମ ମସଲା ପୁରୀଟିକୁ ଆପଣ ଖାଲି ଏମିତି ଚା ସହିତ ମଧ୍ୟ ତିଆରି କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ପୁଣି ଦେଖା ହେବା, ଧନ୍ୟବାଦ।